ଅବହେଳିତ ଅବସ୍ଥାରେ ଶିଶୁଙ୍କ ଭବିଷ୍ୟତ। ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉଛି। ହେଲେ ବିନା ଭିତ୍ତିଭୂମିରେ କେନ୍ଦ୍ରଗୁଡ଼ିକୁ ପ୍ରତିଷ୍ଠା କରାଯାଉଥିବାରୁ ଶିଶୁମାନେ ଏକ ସୁସ୍ଥ ପରିବେଶ ପାଉନାହାନ୍ତି। କେଉଁଠି କେନ୍ଦ୍ରର ଘର ନାହିଁ ତ କେଉଁଠି ରୋଷେଇ ଘର ନାହିଁ। ଖେଳପଡ଼ିଆ, ପାନୀୟ ଜଳ, ବିଜୁଳି ଆଦିର ସମସ୍ୟା ଲାଗି ରହିଛି। ଏହିପରି ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁରେ ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ବିଦ୍ୟାଳୟ ବାରଣ୍ଡାରେ ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରର ଘର ପାଇଁ ଅନୁଦାନ ମିଳିଛି, ହେଲେ ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ସେପଟେ ଦୁଇ କେନ୍ଦ୍ର ପାଇଁ ନିଯୁକ୍ତି ହୋଇଛନ୍ତି ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ ଓ ଦୁଇ ଜଣ ପାଚିକା। ଆଜକୁ ଗୋଟିଏ ଦଶନ୍ଧିରୁ ଅଧିକ ହେଲା ଭିତ୍ତିଭୂମିର ବିକାଶ କିନ୍ତୁ କରାଯାଇ ପାରୁନାହିଁ। ଫଳରେ ବାଧ୍ୟ ହୋଇ କୋମଳମତି ଶିଶୁମାନଙ୍କୁ ବିଦ୍ୟାଳୟର ବାରଣ୍ଡାରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରାଯାଉଛି। ଶିଶୁମାନଙ୍କୁ ସେହି ଜାଗାରେ ହିଁ ରନ୍ଧା ଖାଦ୍ୟ ପରିବେଷଣ କରାଯାଉଛି। ଏକ ସୁସ୍ଥ ପରିବେଶ ଭିତରେ କୋମଳମତି ଶିଶୁମାନଙ୍କୁ ନାଚ ଗୀତ ଓ ବିଭିନ୍ନ ପ୍ରକାରର ଖେଳନା ଆଦିର ସହାୟତାରେ ଶିକ୍ଷା ପ୍ରଦାନ କରିବାର ନିର୍ଦ୍ଦେଶ ରହିଛି। ଶିଶୁମାନଙ୍କର ବୌଦ୍ଧିକ, ଶାରୀରିକ ଓ ମାନସିକ ବିକାଶ ପାଇଁ ପ୍ରଶାସନକୁ ବେଶ୍ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରର ସାମଗ୍ରିକ ବିକାଶ ପାଇଁ ଗ୍ରାମବାସୀଙ୍କ ସହଯୋଗରେ ବ୍ୟାପକ ବ୍ୟବସ୍ଥା କରିବାକୁ ବିଭାଗୀୟ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁର ଏହି ଦୁଇଟି କେନ୍ଦ୍ରର ଅବସ୍ଥା ଦେଖିଲେ ପ୍ରଶାସନ ଶିଶୁମାନଙ୍କ ପାଇଁ କେତେ ଯତ୍ନବାନ ତାହା ସ୍ପଷ୍ଟ ଜଣାପଡ଼ୁଛି। କେନ୍ଦ୍ର ଦୁଇଟିର କର୍ମୀ ଓ ଗାଁ ଲୋକେ ଯେତେ ଯାହା ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। କେନ୍ଦୁମୁଣ୍ଡା ଗାଁର ଦୁଇଟି ଯାକ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 14 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ପ୍ରଥମ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 2013-14 ମସିହାରେ 7 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟଟି ପାଇଁ 2016-17 ଆର୍ଥିକ ବର୍ଷରେ ପୁଣି 7 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ହେଲେ ଅଙ୍ଗନବାଡ଼ି କେନ୍ଦ୍ର ଦୁଇଟିର ନିର୍ମାଣ କାର୍ଯ୍ୟ ସରିପାରୁନାହିଁ। ଅଧାପନ୍ତରିଆ ଅବସ୍ଥାରେ କେନ୍ଦ୍ର ଦୁଇଟି ଥିବାରୁ ବାଧ୍ୟ ହୋଇ ଶିଶୁମାନଙ୍କୁ ବିଦ୍ୟାଳୟ ବାରଣ୍ଡାରେ ଶିକ୍ଷା ପ୍ରଦାନ କରାଯାଉଛି। ଅପରପକ୍ଷରେ ସରକାରୀ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ ହେଉଥିବା କଥାକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସ୍ୱୀକାର କରିଛନ୍ତି। ତୁରନ୍ତ କେନ୍ଦ୍ର ଦୁଇଟି ସମ୍ପୂର୍ଣ୍ଣ କରିବାକୁ ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିବା କହିଛନ୍ତି। କୋମଳମତି ଶିଶୁମାନଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ ପାଇଁ ଏକ ସୁସ୍ଥ ପରିବେଶ ସାଙ୍ଗକୁ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ସରକାରୀ ନିର୍ଦ୍ଦେଶ ରହିଛି। ହେଲେ ପ୍ରଶାସନ ଏ ଦିଗରେ ଯତ୍ନବାନ ହେଉନଥିବା ନିହାତି ପରିତପ୍ତର ବିଷୟ।
ଆଉ ଏଇ ଜିନିଷଟା ଯେଉଁ ଆପଣ କେନ୍ଦୁମୁଣ୍ଡାର କଥା କହୁଛନ୍ତି, ମଲ୍ଲିକମୁଣ୍ଡା ସେକ୍ଟର, ମୁଁ ସୋନପୁର ସିଡିପିଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଲିଣି। ସେ ଆଜି ସେଟାକୁ ସିଫ୍ଟ କରେଇବେ, ତାଙ୍କର କ୍ଲାସରୁମ୍ ବ୍ୟବସ୍ଥା କରିବେ ଏବଂ ଯଦି ଟାଇମିଂର ପ୍ରୋବ୍ଲେମ୍ ଅଛି ତାହେଲେ ମର୍ଣ୍ଣିଂ ଟାଇମ୍ 6ରୁ 10 ଭିତରେ କ୍ଲାସରୁମ୍ରେ କରିବେ, କିନ୍ତୁ ବାରଣ୍ଡାରେ କୌଣସି ହିସାବରେ ପ୍ରାଇଭେଟ୍ ବାରଣ୍ଡାରେ ନୁହେଁ କିମ୍ବା ସ୍କୁଲର ବାରଣ୍ଡାରେ ବି ସେମାନେ ବସିବେ ନାହିଁ।
ଆମେ କେନ୍ଦୁମୁଣ୍ଡା ଏ ବି ଦୁଇ ଜଣ ଗୋଟେ ସ୍କୁଲ ତିଆରି ହେଉଥିଲା ବେଲେ ତାର ଫ୍ଲୋରିଂ ହେଇ କିଛି ନି ହେଇ, ବାରଣ୍ଡାର ଧୂଲି ଗଦାରେ ଛୁଆମାନଙ୍କୁ କ୍ଲାସ୍ କରୁଛୁ। ଚାର୍ଟ ପୋଷ୍ଟରଟେ ବି ଲଗେଇ ହେବାନି କି କିଛିଟା ଗୋଟେ ଛୁଆମାନଙ୍କୁ ଦେଖେଇ ହେବାନି। ରଖବାର୍ ତ ସୁବିଧା ନିନ, କେନ ଚାର୍ଟ ପୋଷ୍ଟର ଲଗାମୁ କି କେନ କାଣା ଗୋଟେ କରମୁ ବେଲେ ଛୁଆଙ୍କର ଯେହେତୁ ଭବିଷ୍ୟତ ଅଛେ, କିଛିଟା ଗୋଟେ ଦେଖେଇ ହେବାନି, କିଛି ନି। ଛୁଆମାନଙ୍କୁ ଚାର୍ଟ ପୋଷ୍ଟର ଦେଖିକରି ଶିଖେଇ ହେବାନି। ଚାର୍ଟ ପୋଷ୍ଟର ଯଦି ବି ଲଗାମୁ, ଧୁକାରେ ଉଡ଼େଇ ନେବା, ବର୍ଷାରେ ଭିଜିଯିବା, ବୋଲେ କେନେ ଲଗାମୁ? ଯଦି ସେଣ୍ଟରଟା ଜଲ୍ଦି ଟିକେ ହେତା ବୋଲେ ଆମକୁ ଭଲ୍ ଲାଗତା, ନିଜର ଘର ଭଳିଆ ଆମେ ରହିପାରତୁ।
ମୁଇଁ ଆଜ୍ଞା ବହୁତ ଦିନ ହେଲାନ ଏଇଟା କାମ କର୍ନ। ମୋର୍ କାମ କରବାର୍ 10 ବର୍ଷ ହେଇଗଲାନ, 2009ରୁ କାମ କଲିନ। ମୁଁ ବହୁତ ଥର କହିଛେଁ, ଅଫିସରେ ବି କମ୍ପ୍ଲେନ୍ କରିଛେଁ, ମୋର୍ ସେଣ୍ଟର୍ ନାଇଁନ, ଗାଁରେ ବି କୌଣସି ଅନୁଷ୍ଠାନ ବି ନାଇଁନ, ଗାଁରେ ସୁବିଧା ବି ନାଇଁନ ସେଣ୍ଟର୍ କରବାର୍ ଲାଗି। ମୁଇଁ ବାଧ୍ୟ ହେଇକରି ଆଜ୍ଞାମାନଙ୍କୁ କହିବାରୁ ଆଜ୍ଞାମାନେ ଏଇଟା କ୍ୱାର୍ଟରଟେ ଦେଲେ। ସେ କ୍ୱାର୍ଟରରେ ବର୍ଷା ମାସେ ପାଣି ପୁରା ଝରି ଯାଉଛେ, ଘର ଯେନ୍ ଦୁଆର ମେତେନ୍ ପୁରା ହେଇଯାଉଛେ ପାଣି ପଡ଼ିକରି ଯେ ବାଧ୍ୟ ହେଇକରି ଏଇଟା ମୁଇଁ ଇନ ସେଣ୍ଟର୍ କରୁଛେଁ, ଏ ବି ଦୁଇ ସେଣ୍ଟର୍ ଏଇଟା କରୁଛେଁ। ଆର୍ ଯଦି ବି ଆମର୍ ସେଣ୍ଟର୍ ଆଇଲାନ, ସେଣ୍ଟର୍ ଆନିଛନ୍ ଠିକାଦାର ମାନେ, ସେମାନେ କମ୍ପ୍ଲିଟ୍ ନି ପାଇପାରର୍ ବି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।